ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଜୟ ପ୍ଲମ୍ବର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି କାମ କରିବା, 300 ଫୁଟ ପାଇପ୍ ଅଛି, 6 ଇଞ୍ଚିଆ ପକେଇବା, ଲାଟିନ୍ ଆଉ ୱେଷ୍ଟେଜ୍ ଲାଇନ୍। ଚାଲନ୍ତୁ, କେମିତି ପାଇପ୍ ପକେଇବା ଆଜି ଫୁଲ୍ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବ, ସବସ୍କ୍ରାଇବ୍ କରିବେ। ତାପରେ ପାଇପ୍ ତ ଦେଖିଲେ, ଆମର 6 ଇଞ୍ଚିଆ ପାଇପ୍ ଅଛି। ମୁଁ ଏବେ ୱାଟର ଲେବୁଲ୍ ଫାଷ୍ଟ ନେଲି। ଯେକୌଣସି ପାଇପ୍ ପକାଇବା ପୂର୍ବରୁ ୱାଟର ଲେବୁଲ୍ଟା ନିହାତି ଦରକାର, ଚାହେ ସେ PVC ପାଇପ୍ ହେଉ କିମ୍ବା ହୋମ୍ ପାଇପ୍ ହେଉ। ଦେଖିପାରୁଥିବେ, ମୁଁ ଖୋଳୁଛି ରାତି ଟାଇମ୍। ଏବେ ଆମେ ସେଇ ସାଇଟ୍ ଉପରେ ରହିକି କାମ କରୁଥିଲୁ। କାମ ସରିବା ପାଇଁ ଆମେ ରାତିରେ ବି ଖୋଳା ଚଲେଇଥିଲୁ। ଚାଲନ୍ତୁ, ଏବେ ଆମେ ଖୋଳିଦେବା। ଦେଖିପାରୁଥିବେ, ଆମର ଖୋଳା ସରିଗଲା। ଏବେ ମୁଁ ସାବଳିଂ କରୁଛି। ପ୍ରଥମେ ଭଲ କି ପାଣି ଦେଇକି ସାବଳିଂଟା ନିହାତି କରିବା ଦରକାର, ସେଥିପାଇଁ ମୁଁ ସାବଳିଂ କରୁଛି। ଆଉ ଯଦି ସାବଳିଂ ନ କରି ପାଇପ୍ ପକାଇଦେଲେ ପାଇପ୍ କେଉଁଠି ଚପିଯିବ, ବାଲି ଧସକିଯିବ। ସେଥିପାଇଁ ନିହାତି ସାବଳିଂ କରିବା ଦରକାର। ଚାଲନ୍ତୁ, ମୁଁ ଏବେ ପ୍ରଥମେ ଟିକିଲି ନେଇଗଲି। ୱାଟର ଲେବୁଲ୍ ଯେଉଁ ଚିହ୍ନ ଦେଇଥିଲି, ସେଇଥିରୁ ଆମେ ଗୋଡ଼ି ମସଲା ପିସିସି କରି ତାକୁ ଟିକିଲି ମାରିଦେଲି। ହିସାବରେ ରଖିବାକୁ ପଡ଼ିବ। ମୁଁ ସବୁବେଳେ ପାଇଁ 100 ଫୁଟରେ ଫୁଟେ ସ୍ଲୋପ୍ ରଖେ, କାହିଁକିନା ମାଲ ବି ଗଡ଼ିବ, ପାଣି ବି ଗଡ଼ିବ। ଯଦି ବେଶୀ ସ୍ଲୋପ୍ ବି ଦେଇଦେବା, ମାଲ ତକ ପାଇପ୍ରେ ରହିଯିବ, ପାଣି ଗଡ଼ି ପଳେଇବ। ତେଣୁକରି ବେଶୀ ସ୍ଲୋପ୍ ଠିକ୍ ନୁହଁ, ବେଶୀ କମ୍ ବି ଠିକ୍ ନୁହଁ। ତେଣୁକରି ସବୁବେଳେ ୱାଟର ଲେବୁଲ୍ ଅନୁସାରେ କାମ କଲେ ଠିକ୍। ଚାଲନ୍ତୁ, ଆଉ ଟିକେ ମାପିକି ଦେଖିଦେବା। ଉପର ମୁଣ୍ଡ ଯେତିକି ରହୁଥିବ, ତଳ ମୁଣ୍ଡ ସେଇ ଅନୁସାରେ ଆମେ ସ୍ଲୋପ୍ ଦେଇକି ରଖିବା। ବର୍ତ୍ତମାନ ମୁଁ ଏବେ ପାଇପ୍ ପକାଇ ଦେଇଛି, ତଥାପି ଟିକେ ପାଣି ଢାଳିକି ଚେକ୍ କରିଦେବା। ପ୍ରଥମେ ମୁଁ ଲାଟିନ୍ ଲାଇନ୍ରେ ପାଣି ଢାଳିଲି। ଦେଖିପାରୁଥିବେ, ପାଣି ବାହାରିଲା। ଏଇ ଲାଟିନ୍ ଲାଇନ୍ରେ ଆମର ସ୍ଲୋପ୍ ଠିକ୍ ଅଛି। ତ ଚାଲନ୍ତୁ, ପୁଣି ଏବେ ୱେଷ୍ଟ ଲାଇନ୍ରେ ଟିକେ ପାଣି ଢାଳି ଚେକ୍ କରିଦେବା। ବର୍ତ୍ତମାନ ମୁଁ ଏବେ ୱେଷ୍ଟ ଲାଇନ୍ରେ ପାଣି ଢାଳୁଛି। ଦେଖିପାରୁଥିବେ, ପାଣି ଗଲା, ଆମ ସ୍ଲୋପ୍ ଠିକ୍ ଅଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ପଟା ଦେଇକି ପାଇପ୍କି କଂକ୍ରିଟ୍ କରି ଢଳେଇକି ଦେବା। ଭଲ କି ପାଇପ୍କି ଭଲ ଭାବେ ଢଳେଇ ଦେଇଦେଲେ ପାଇପ୍ଟା ଭଲ ମଜବୁତ ହେଇକି ରହେ। ଦେଖିପାରୁଥିବେ, ମୁଁ ଗ୍ୟାପ୍ ଦେଇଛି 2-2 ଇଞ୍ଚ ଗ୍ୟାପ୍ ଦେଲେ ଯେଉଁ ଗୋଡ଼ି ମସଲା ଦିଆହେବ ଆମର ପାଇପ୍କି ଭଲ ଭାବରେ ଗୋଡ଼ି ମସଲା ଭିତରେ ଗଳିଯିବ। ପଟା ମୁଁ ଦେଇଦେଇଛି, କାହିଁକିନା ପଟା ନଦେଲେ ବହୁତ ଗୋଡ଼ି ନଷ୍ଟ ହେବ। ସେଥିପାଇଁ ପଟା ଦେଇକି ଢଳେଇ କଲେ ଭଲ ମଜବୁତ ହେଇ କାମଟା ହୁଏ। ଆମ ଟିଫିନ୍ ତାଟିଆ ଦେଖୁଥିବେ। ଆମେ ଆକ୍ଚୁଆଲି ସେଇଠି ସାଇଟ୍ ଉପରେ ରହି କାମ କରୁଥିଲୁ, ସେଥିପାଇଁ ତ ମୁଁ ଦେଖେଇଲି ରାତିରେ ବି କାମ କରୁଥିଲୁ। ଆଉ ଏଠି ବହୁତ ଲୋକ କାମ କରୁଛନ୍ତି, ମଗ କିଏ କୁଆଡ଼େ ନେଇଯାଉଛି। ସେଥିପାଇଁ ଆମ ବାସନ ଟିଫିନ୍, ଆମେ ସେ ଯେଉଁ ରୋଷେଇ କରି ଖାଉଥିଲୁ, ସେ ଟିଫିନ୍ ନେଇ ଆସି କାମ କରୁଛୁ। ପ୍ରଥମେ ମୁଁ ଜାଲି ମାରି ଦେଇଥିଲି ପାଇପ୍ ଉପରେ, ଭଲ ଭାବରେ ପାଣି ଦେଇକି ପିଇ ଦେଇଥିଲି। ତାପରେ ବର୍ତ୍ତମାନ ଏବେ ମୁଣ୍ଡରୁ ମିଶେଇ ମିଶେଇ ଆସୁଛି। ସେଫ୍ଟି ଟାଙ୍କିରେ ପାଇପ୍ଟା ପକେଇବି, ସେଥିପାଇଁ ମୁଁ ଲାଇନ୍ଟା ୱାଟର ଲେବୁଲ୍ ଧରି ଉଠେଇକି ଆଣିଛି। ଟାଙ୍କିର ଫୁଟେ ତଳେ ଲାଇନ୍ଟା ଆମର ଫୁଟୁଛି। ମାନେ ବେଶୀ ଟାଙ୍କି, ସେଫ୍ଟି ଟାଙ୍କି ଯଦି ମାରିଦେବା ଆମେ, ବହୁତ ଟାଙ୍କି ମରିଯିବ। ଜାଣିଥିବେ, ମଇଳା ଜଲ୍ଦି ଫୁଲ୍ ହେଇଯିବ, ବାର ବାର ସଫା କରିବାକୁ ପଡ଼ିବ। ତଥାପି ମୁଁ ସେଫ୍ଟି ଟାଙ୍କିରେ ଡ୍ରେନେଜ୍ ଲାଇନ୍ ଓଭରଫ୍ଲୋ ଦେଇଛି ଆଉଟଲେଟ୍ଟା। ତଥାପି ଆମେ ଟାଙ୍କି ମାରିବାନି, ଯେତିକି ମେଜରମେଣ୍ଟ ସେଇ ଅନୁସାରେ ରଖିବା। ଦେଖିପାରୁଥିବେ, ମୁଁ ଟାଙ୍କି ଫୁଟେଇ ଦେଇଛି, ପାଇପ୍ ପୁରା ମୁଣ୍ଡ ଯାକେ ନେଇ ଆସିଲିଣି ଢଳେଇ ମାରି। ଆଉ ଚାଲନ୍ତୁ, ଏବେ ଟାଙ୍କିରେ ପାଇପ୍ଟା ମୁଁ ପକେଇ ଦେଉଛି। ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଟାଙ୍କିରେ ପାଇପ୍ ପକେଇ ଭଲକି ଢଳେଇ ଦେଇଦେଲିଣି। ପୁରା ଉପର ଲେବୁଲରେ ଫୁଟିଛି। 8 ଇଞ୍ଚ ଢଳେଇ ଅଛି ଛାତ, ଆଉ ତା 6 ଇଞ୍ଚ ତଳକୁ ମୁଁ ଫୁଟେଇଛି। ଚାଲନ୍ତୁ, ଏବେ ଯିବା ଟାଙ୍କି ଭିତରକୁ। ଦେଖିପାରୁଥିବେ, ମୁଁ ତଥାପି ପାଣି ଢାଳି ଟିକେ ଚେକ୍ କରିଦେଲି ଆମର ସ୍ଲୋପ୍ କେମିତି ଅଛି। ପାଣି ଭଲ କି ଖେଳିକି ଆଉଛି, ଭଲ ସ୍ଲୋପ୍ ଅଛି। ଟାଙ୍କିରୁ ମୁଁ ପାଇପ୍ ତଳ ଲେବୁଲ 14 ଇଞ୍ଚ ରଖିଛି। ଆର ଓଭରଫ୍ଲୋ ସେଇ ଅନୁସାରେ 2 ଇଞ୍ଚ ନହେଲେ 1.5 ଇଞ୍ଚ ଭିତରେ ରଖିବି ଡାଉନରେ। ଏପଟେ ମାଲ ପଡ଼ିବ, ସେପଟେ ପାଣିଟା ପଳେଇବ, ମାଲ ତକ ଭିତରେ ରହିବ।
ଦେଖିପାରୁଥିବେ, 14 ଇଞ୍ଚ ରଖିଲି। ବହୁତ ଟାଙ୍କି ଆମର ଉପରେ ଫୁଟିଲା। ତ ମୁଁ ଟି ଦୁଇଟା ନେଇଛି, 6 ଇଞ୍ଚିଆ ଟି ୟୁଜ୍ କରିବି। ଏ ବମ୍ଫଲ ଟାଇପ୍ର କାମ କରିବ। ଟିଟା ଲଗେଇଦେଲେ ଯେତେବେଳେ ମାଲ ଆସିବ ପେଲି ହେଇକି, ଏ ଟିରେ ମାଡ଼ ହେଇକି ମଇଳା ତକ ଗୁଣ୍ଡ ହେଇଯିବ ଭିତରେ। ସେ ପାଣି ସାଙ୍ଗରେ ଅଳ୍ପ ଟିକେ ଟିକେ ପଳଉଥିବ। ଆଉ ଯଦି ମୋଟା ମାଲ ରହୁଥିବ, ସେ ଟାଙ୍କି ଭିତରେ ରହିବ। ଚାଲନ୍ତୁ, ମୁଁ ଏବେ ଟି ଫିଟିଂ କରିଦେଉଛି। ଆମ କାମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ କରି। ଏ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ଗୋଟେ କରିବେ। ଆଉ ଯଦି ମୁଁ କାମ ଭିଡ଼ିଓ ଦେଖିବାକୁ ଚାହିଁବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ମୁଁ ଏବେ ଟି ଲଗେଇ ଦେଇଛି, ମସଲା ଭଲ କିନି ମାରିଦେଇଛି। ଏଇଟା ହେଉଛି ଟାଙ୍କି ଭିତରେ ବମ୍ଫଲ, କିନ୍ତୁ ଦୂରେଇ ବମ୍ଫଲଟା ଆକ୍ଚୁଆଲି ଫୁଟେରୁ 1.5 ଫୁଟ ଭିତରେ ରହେ। ଇଏ ବହୁତ ଦୂରରେ ଅଛି, ସେଥିପାଇଁ ବମ୍ଫଲ ସାଙ୍ଗରେ ଆମର କିଛି ଲେନ ଦେନ ନାହିଁ। ମୁଁ ଟି ୟୁଜ୍ କଲି, ଟି ଦେହରେ ଆସି ମଇଳାଟା ମାଡ଼ ହେବ। ଚାଲନ୍ତୁ, ଏବେ ସେପଟ ଆର ପଟକୁ ଯିବା। ବର୍ତ୍ତମାନ ମୁଁ ଏପଟକୁ ପଳେଇ ଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ବମ୍ଫଲ। ଏପଟେ ମଇଳା ତକ ରହିବ, ଏପଟକୁ ପାଣି ଗଡ଼ିକି ଆସିବ। ଯେତେବେଳେ ପାଣି ଫୁଲ୍ ହେଇଯିବ, ଏଇପଟେ ପାଣି ତକ ଉପରକୁ ଉଠି ପଳେଇବ। ଏଇ ଲେବୁଲରେ ମଇଳା ତକ ଉପରେ ସବୁ ଭାସିବ। ସେଥିପାଇଁ ମୁଁ ଟିରେ ଗୋଟେ ଟୁକୁରା ପାଇପ୍ ଦେଇଦେଇଛି। ବଡ଼ ଟାଙ୍କିଟା ଅଛି, ସେଫ୍ଟି ଟାଙ୍କି, 8 ଫୁଟ ଗହିରା ଅଛି। ଚାଲନ୍ତୁ, ଚାମ୍ବର କେମିତି କରିବା ଦେଖିବେ। ଏଇଠି ଗୋଟେ ଚାମ୍ବର ହେବ, ମେନ୍ ହୋଲ୍ ଚାମ୍ବର। ଟାଙ୍କିର ଓଭରଫ୍ଲୋ ଆଉ ସିଆଡ଼ୁ ଆମର ଯେଉଁ ୱେଷ୍ଟେଜ୍ ଲାଇନ୍ ଆଉଛି, ସେ ପାଇପ୍ ମିଶେଇ ଗୋଟେ ଚାମ୍ବର କରିକି ଆଉ ଗୋଟେ ଆଉଟଲେଟ୍ ବାହାର କରିବା ପଦାକୁ। ଚାମ୍ବର ପୂର୍ବରୁ ନିହାତି ସାବଳିଂ କରିବା ଦରକାର, କାହିଁକିନା ସାବଳିଂ ଯଦି ନ କରିବା ଆମେ, ପଛରେ ଚପିଯିବ, ଚାମ୍ବର ଭାଙ୍ଗିଯିବ। ସେଥିପାଇଁ ଭଲ ଭାବରେ ସାବଳିଂ କରିଦେଉଛେ। ତାପରେ 2.5ରୁ 3 ଇଞ୍ଚ ଭଳିଆ ଆମକୁ ଗୋଡ଼ି ଦେବାକୁ ପଡ଼ିବ ପିସିସି, ଚାମ୍ବରଟା ଭଲ ମଜବୁତ ହେବ। ଚାଲନ୍ତୁ, ମୁଁ ଗୋଡ଼ି ଏବେ ଦେଇକି ଟିକିଲି କରିଦେଉଛି। ବର୍ତ୍ତମାନ ମୁଁ ଏବେ ଗୋଡ଼ି ପକାଇଦେଲି ପାଇପ୍ ଲେବୁଲ ହିସାବରେ। 2.5ରୁ 3 ଇଞ୍ଚ ଭିତରେ ଆମର ଗୋଡ଼ିଟା ଦେଲେ ଠିକ୍ ଚାମ୍ବର ପାଇଁ। ବେଶୀ ପତଳା ଦେଲେ ଚାମ୍ବର ଭାଙ୍ଗିଯିବ, ଦବିଯିବ। ସେଥିପାଇଁ ମୁଁ ସାବଳିଂ କରିଦେଇଥିଲି। ମୁଁ ଉଷାରେ ଘଷି ଦେଉଛି, କାହିଁକିନା ସବୁ ସମାନ ରହିବ। ଯେତେବେଳେ ପଲସ୍ତରା ହେବ, ସେତେବେଳେ ଆମେ ତାଙ୍କୁ ଚ୍ୟାନେଲ୍ ବନେଇକି ସ୍ଲୋପ୍ ଦେବା କୁଆଡ଼କୁ। ଦେଖିପାରୁଥିବେ, ମୁଁ ଏବେ ସାଇଡ଼ ଢଳେଇ ଦେଇଦେଲି, କାହିଁକିନା ସାଇଡ଼ ଇଟା ବସିପାରିବନି, ପାଚିରି ଅଛି। ସେଥିପାଇଁ ମୁଁ ଢଳେଇ ଦେଇଦେଇଛି। ଟାଙ୍କିରୁ ବାହାରିଛି ଯେଉଁ ଲାଇନ୍ଟା, ସେଠି 5 ଇଞ୍ଚିଆର ଇଟା ବସେଇବା। ଚାଲନ୍ତୁ, ଆମ ଇଟା ବସେଇଦେବା। କଡ଼ା ମସଲା ମୁଁ କରିଛି, କାହିଁକିନା 5 ଇଞ୍ଚିଆ ଚାମ୍ବର ହେଉଛି। ଫୁଟିକିଆ ଯଦି ପାଇପ୍ ପଡ଼ିଥାନ୍ତା, ତାହେଲେ 10 ଇଞ୍ଚିଆ ଚାମ୍ବର ହେଇଥାନ୍ତା ମେନ୍ ହୋଲ୍। ଏ 6 ଇଞ୍ଚିଆ ପାଇପ୍, 5 ଇଞ୍ଚିଆ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ମୁଁ ଚାମ୍ବର ପୁରା ଏବେ ଯୋଡ଼େଇ କରିଦେଇଛି ଫୁଲ୍। ଚାଲନ୍ତୁ, ବୁଲି ଆସିବା ଟୋଟାଲ ମୁଣ୍ଡରୁ କାମ ଯେଉଁ ହେଇଛି। ଏଠି ଦୁଇଟା ବାଥରୁମ୍ ଅଛି, latrine line, waste line, chamber ହେଇଛି। ମୁଁ ଚାମ୍ବରକୁ ଚାମ୍ବର ରହିଲା, ପାଇପ୍ କି କାଟିଦେଇ ମାଲ ଯିବ ପାଇପ୍ରେ। ଏଠି ଗୋଟେ ସିଙ୍କ ପାଇପ୍ ୱେଷ୍ଟ ଅଛି, ଏଇଟା ୱେଷ୍ଟେଜ୍ ଲାଇନ୍, ଏଇଟା ଲାଟ୍ରିନ୍ ଲାଇନ୍। ଉପରୁ ଯେତେବେଳେ କାମ ହେବ, ଉପରୁ ଆସିବ ସେ ପାଇପ୍ ଲାଇନ୍ରେ, ତା ପାଇଁ ଗୋଟେ ମୁଁ ପଏଣ୍ଟ ଦେଇଛି। ଏଠି ବି ଠିକ୍ ସେଇଭଳି କରିଛି। ୱେଷ୍ଟ ଲାଇନ୍, ଲାଟ୍ରିନ୍ ଲାଇନ୍ ଏ ସବୁ କଟା ହେଇକି ବାହାରିଯିବ। ଆମ କାମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ଭୁଲ ଥିବ ନିଶ୍ଚୟ ଜଣାଇବେ, ମୁଁ ସଂଶୋଧନ କରିବି, କାହିଁକିନା କାମ ମଲା ପର୍ଯ୍ୟନ୍ତ ବି ସରିନଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଟା ଆମର ସେଫ୍ଟି ଟାଙ୍କିରେ ଯେଉଁଟା ପଡ଼ିଛି, ଏଠି ହେବ ଗୋଟେ ମେନ୍ ହୋଲ୍ ଚାମ୍ବର।